ଆଜି ମୋ ସାମ୍ନାରେ ଗୋଟେ ବଡ ଆକ୍ସିଡେଣ୍ଟ ହେଇଗଲା। ଓ ହ୍ୟାଲୋ, ସକାଳୁ ସକାଳୁ ମୁଁ ପ୍ୟାଣ୍ଟ ସାର୍ଟ ନେଇକି ବାହାରି ପଡିଛି ବାଲେଶ୍ୱର। ଆଉ ସକାଳୁ ସକାଳୁ ଗାଡି ଚଲେଇବାର ମଜା ହିଁ କିଛି ଅଲଗା। ଆଉ ସାମ୍ନାରେ ଭିଉଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଚାହା ପିଇବା ପାଇଁ ମୁଁ ରାସ୍ତାରେ ଅଟକି ଯାଇଥିଲି। ଆଉ ସକାଳୁ ସକାଳୁ ଏତେ ବାଟ ଗାଡି ଚଲେଇ ଯିବି, କଣ ଚାହା ନ ପିଇନେ ହବ କି? ସେଥିପାଇଁ ଚାହା ଟିକେ ପିଇଦେଲି। ଆଉ ଚାହା ପିଇ ଦେଇ ମୁଁ ମାଡି ଚାଲିଲି ବାଲେଶ୍ୱର ପଟେ। ଆଉ ଫାଇନାଲି ମୁଁ ବାଲେଶ୍ୱର ବି ପହଞ୍ଚି ଗଲି। ଦୋକାନ ଆସି ଦେଖେ ତ ସମସ୍ତେ କାମରେ ଲାଗି ପଡିଛନ୍ତି। ଆଉ ମୁଁ ତ କୋଢିଆ, ମୁଁ ତ କାମ କରିପାରିବିନି, ମୁଁ ଖାଲି ବକ ବକ ହେବି। ତାପରେ ଆମେ ବାହାରିଥିଲେ ଝିଅର ଚୁଟି ପକେଇବା ପାଇଁ। ଝିଅର ଚୁଟି ଆମେ ପୁରୀରେ ପକେଇବା କଥା, ହେଲେ ବାଲେଶ୍ୱରରେ ଆମେ ପକେଇଲେ, କାରଣ ଭାଇର ମ୍ୟାରେଜ ଅଛି ଆଉ କିଛି ଦିନ ପରେ। ସେଥିପାଇଁ ଝିଅର ଚୁଟି ଆମେ ଏଇଠି ପକେଇଦେଲେ। ତ ଚାଲ, ଆଉ ଡେରି ନ କରି ନଣ୍ଡା କରିବା। ତାପରେ ଆମ ଝିଅର ଆମେ ଫେଭରାଇଟ ସଙ୍ଗ ଲଗେଇଦେଲେ। ସିଏ ଫୋନ ଦେଖିତେ ଦେଖିତେ ତାପରେ ଆମେ ତାକୁ ନଣ୍ଡା କରିଦେଲେ।
वो अलग ही लेवल का बंदा था।
ସିଏ ହାତ ମାରି ଦେଖେ ତ ତା ଚୁଟି ଆଉ ନାହିଁ।
कारण नरेंद्र मोदी है।
ତାପରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ। ତମେ ବି ଟିକେ ଦର୍ଶନ କରିଦିଅ, କମେଣ୍ଟରେ ଲେଖିଦିଅ ହର ହର ମହାଦେବ। ତାପରେ ଭାଇ ଭାଉଜ ମିଶିକି ଝିଅକୁ ଗାଧେଇ ଦେଲେ ପୋଖରୀରେ। ତାକୁ ଶୀତ ଲାଗୁଛି, ସିଏ କେମିତି ଘୁଡି ଗାଡି ବସି ଦେଖ। ତାପରେ ଆସିବା ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ବେଶୀ କିଛି ହେଇନି, ଖାଲି ପଡି ଯାଇଛନ୍ତି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ।